ଆପଣ ଏତେ ଭଲ ପାଇଲା ପରେ ବି ସେ କାହିଁକି ଛାଡ଼ିକି ଚାଲିଗଲା? ତାର ଉତ୍ତର ଆଜି ମୁଁ ଦେବିନି, ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେବେ। They did not leave because you are not enough. They left because they could not handle your worth. ସେ ତୁମକୁ ଛାଡ଼ି ଯାଇନଥିଲା କାରଣ ତୁମେ କମ୍ ଥିଲ। ସେ ଛାଡ଼ିକି ଯାଇଥିଲା କାରଣ ତୁମର ମୂଲ୍ୟ ବୁଝିବାର କ୍ଷମତା ତା ପାଖରେ ନଥିଲା। ଭଲ ପାଇ ବାହା ହେଇଥିବା ଗୋଟିଏ ପୁଅଟିଏ ଦିନେ ତା ସ୍ତ୍ରୀକୁ ଭଲ ମନରେ ପଚାରିଲା, ତୁମ ଆଖିରେ ସତରେ କ'ଣ ମୋର କିଛି ଔକାତ ନାହିଁ? ଯେବେ ଯେବେ ଟିକେ ସୁଯୋଗ ମିଳୁଛି ନା, ତୁମେ ମୋ ବାପା ମାଙ୍କ ସାମ୍ନାରେ, ମୋ ସାଙ୍ଗସାଥିମାନଙ୍କ ସାମ୍ନାରେ, ସାହି ପଡ଼ିଶାମାନଙ୍କ ସାମ୍ନାରେ ବାସ୍ ମୋତେ ବେଇଜ୍ଜତ କରି ଚାଲିଛ। ତୁମେ କ'ଣ ବିବାହ ପୂର୍ବରୁ ଜାଣିନଥିଲ କି ମୁଁ ଜଣେ ଗରିବ ମଧ୍ୟବିତ୍ତ ପରିବାରର ବୋଲି? ଟିକେ ଟିକେ କଥାରେ ମୋତେ ଛୋଟ ଲୋକ, ଔକାତଲେସ୍ ଏପରି କେତେ କ'ଣ କହିଯାଉଛ। କ'ଣ ସତରେ ମୋର କିଛି ମୂଲ୍ୟ ନାହିଁ? ସ୍ତ୍ରୀ ଉତ୍ତର ଦେଲା, ମୁଁ ଯଦି ଜାଣିଥାନ୍ତି ବାହାଘର ପରେ ମୋର ସବୁ ସୁଖ ସହ ମୋତେ ସାଲିସ କରିବାକୁ ପଡ଼ିବ ଆଉ ଏତେ ଆଡ଼ଜଷ୍ଟ କରିବାକୁ ହେବ, ତେବେ ମୁଁ କେବେ ତତେ ବାହା ହୋଇନଥାନ୍ତି। ମୋ ବାପା ମୋତେ ଏତେ ଗେଲ ବସରେ ବଢ଼େଇଛନ୍ତି ନା, ମୁଁ କେବେ କାହା ପାଖରେ ବି ମୁଣ୍ଡ ନୁଆଇନି। ଆଉ ଆଜି ତୋ ବାପ ମାଙ୍କ ପାଖରେ ମୁଣ୍ଡ ନୁଆଇବ ବୋଲି ଯଦି ମୁଁ ଜାଣିଥାନ୍ତି ନା, ତେବେ ମୁଁ କେବେ ତତେ ବାହା ହୋଇନଥାନ୍ତି। ଆରେ ମନେ ରଖ, ମୁଁ ଯଦି ମୋ ସାଙ୍ଗକୁ ସୁପାରିଶ କରିନଥାନ୍ତି, ଆଜି ତୁ ଅଫିସରେ ଚାକିରି ପାଇନଥାନ୍ତୁ। ମୋ ଦୟାରୁ ଚାକିରି କରି ତୁ ପୁଣି ମୋ ଉପରେ ହୁକୁମ ଚଳାଉଛୁ। ତୋ ବାପ ମା ମୋ ବାପାଙ୍କ ପାଦ ତଳର ଗୋଟିଏ କାଣି ଆଙ୍ଗୁଠି ସହ ବି ସମାନ ନୁହନ୍ତି। ମୁଁ ତୋ ଭଳି ଭିକାରୀକି ବାହା ହେଇ ମୋ ଜୀବନ ନଷ୍ଟ କରିଦେଇଛି। ମୋ ବାପାଙ୍କ ଷ୍ଟାଟସ୍ ଦେଖି ବାହା ହୋଇଥିଲେ ଆଜି ମୁଁ ବୋଧହୁଏ ଗୋଟିଏ ରାଣୀ ହୋଇ ଖୁସିରେ ଥାନ୍ତି। ତୁ ମୋ ପାଦର ଧୂଳିକୁ ବି ସରି ନୁହେଁ। ଏସବୁ ଶୁଣିବା ପରେ ପୁଅଟି ଯାହା କରିଥିଲା ଆପଣ ବି ନିହାତି ଶୁଣିବା ଦରକାର, କାରଣ ଏହା କେବଳ କୌଣସି ସ୍ୱାମୀ ସ୍ତ୍ରୀଙ୍କର କଥା ନୁହେଁ, ଏହା କିଛି ପ୍ରେମିକ ପ୍ରେମିକା ଏବଂ କିଛି ଅତି ଖାସ୍ ଭାବୁଥିବା ସମ୍ପର୍କ ମଧ୍ୟରେ ବି ହେଉଛି। ରାତିର ନୀରବତା, ଆଖିରେ ଅସରନ୍ତି ଲୁହ ଆଉ ଛାତି ଭିତରେ ଏକ ଅଜଣା ଯନ୍ତ୍ରଣା। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସିଏ ଏହା ବୁଝିଯାଏ କି ସେ ଯାହାକୁ ନିଜର ବୋଲି ଭାବୁଛେ ନା, ତା ପାଇଁ ସିଏ କିଛି ବି ନୁହେଁ, କେହି ବି ନୁହେଁ। ଆପଣ ଏବେ ବି ସେହି ଗୋଟିଏ ପ୍ରଶ୍ନ ନିଜକୁ ପଚାରୁଛନ୍ତି, ସେ ମୋ ସହିତ ଏମିତି କାହିଁକି କଲା? ଯେଉଁ ମଣିଷ ପାଇଁ ଆପଣ ନିଜ ପରିବାର, ନିଜର ସ୍ୱପ୍ନ, ନିଜର ସବୁକିଛି ବଳି ଦେଇଥିଲେ, ଆଜି ସେହି ମଣିଷଟି ଆପଣଙ୍କୁ ଆବର୍ଜନା ପରି ଫିଙ୍ଗି ଦେଇ ଚାଲିଗଲା। ଆପଣ ତାକୁ ସମ୍ପର୍କ ବଞ୍ଚାଇବା ପାଇଁ ବାରମ୍ବାର ନେହୁରା ହେଲେ, କିନ୍ତୁ ସେ ତାକୁ ଆପଣଙ୍କର କାନ୍ଦିବା ସହ କୌଣସି ଫରକ ପଡ଼ୁନାହିଁ। ସେ ଅନ୍ୟ କେଉଁଠି ଖୁସିରେ ଅଛି ଆଉ ଆପଣ ପ୍ରତିଦିନ ତିଳ ତିଳ ହୋଇ ମରୁଛନ୍ତି। ମନେ ରଖନ୍ତୁ, ଯେତେବେଳେ ଆପଣ କାନ୍ଦି କାନ୍ଦି ତାଙ୍କୁ ଫେରି ଆସିବାକୁ ଅନୁରୋଧ କରୁଛନ୍ତି, ସେତେବେଳେ ଆପଣ ତାଙ୍କ ଆଖିରେ ନିଜର ମୂଲ୍ୟକୁ ସବୁଦିନ ପାଇଁ ଶୂନ୍ୟ କରିଦେଉଛନ୍ତି। କିନ୍ତୁ ଆଜି ଏହି ଭିଡ଼ିଓରେ ଆଉ କାନ୍ଦିବାକୁ ପଡ଼ିବ ନାହିଁ। ଆଜି ମୁଁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଗୀତାର ମାର୍ଗ ଏବଂ ଆଧୁନିକ ମନୋବିଜ୍ଞାନର ଏପରି ଏକ ଭୟଙ୍କର ସତ୍ୟ କହିବାକୁ ଯାଉଛି, ଯାହା ଶୁଣିବା ପରେ ଆପଣଙ୍କ ଆଖିର ଲୁହ ଶୁଖିଯିବ ଆଉ ସେହି ମଣିଷଟି ଆପଣଙ୍କର ଗୋଟିଏ ବାର୍ତ୍ତା କିମ୍ବା ଗୋଟିଏ ଝଲକ ପାଇଁ ରକ୍ତର ଲୁହ କାନ୍ଦିବ। ଭିଡ଼ିଓ ଶେଷରେ କିଛି ଏମିତି ଗୁପ୍ତ ରହସ୍ୟ ଅଛି, ଯାହା ଜାଣିବା ପରେ ଆପଣଙ୍କୁ ଆଉ କାହାର ସାହାରା କିମ୍ବା ପ୍ରେମ କିମ୍ବା କୌଣସି ସହାନୁଭୂତିର ଭିକ ମାଗିବାକୁ ପଡ଼ିବନି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଭାବୁଛନ୍ତି ଆପଣ ଏକା ଅଛନ୍ତି, ଆପଣଙ୍କ ଭାଗ୍ୟ ଖରାପ। ନା, ବ୍ରହ୍ମାଣ୍ଡ ବା ୟୁନିଭର୍ସର ପ୍ରତ୍ୟେକଟି ଶକ୍ତି ଆପଣଙ୍କୁ ଦେଖୁଛି। ଗୋଟିଏ ଛୋଟ ଗାଁରେ ଜଣେ ଯୁବକ ଜଣେ ବୃଦ୍ଧ ସାଧୁଙ୍କ ପାଖକୁ ଗଲେ ଏବଂ କାନ୍ଦି କାନ୍ଦି କହିଲେ, ଗୁରୁଦେବ, ମୋ ଜୀବନରେ ସବୁକିଛି ମୁଁ ତାଙ୍କୁ ଦେଇଦେଲି, କିନ୍ତୁ ସେ ମୋତେ ଧୋକା ଦେଇ ଚାଲିଗଲା। ସାଧୁ ଗୋଟିଏ ମାଟି ଦୀପଟେ ଜଳାଇଲେ ଏବଂ ପଚାରିଲେ, କୁହ, ଏହି ଦୀପ କାହା ପାଇଁ ଜଳୁଛି? ଯୁବକ କହିଲା, ସମସ୍ତଙ୍କୁ ଆଲୋକ ଦେବା ପାଇଁ। ସାଧୁ ଜଣକ ଟିକେ ମୃଦୁ ହସି ଦେଇ କହିଲେ, ନା, ପ୍ରଥମେ ଏହା ନିଜେ ଜଳୁଛି, ନିଜେ ତରଳୁଛି, ତାପରେ ଯାଇ ଅନ୍ୟମାନଙ୍କୁ ଆଲୋକ ଦେଉଛି। ଯେଉଁ ମଣିଷ ନିଜ ଭିତରର ଅନ୍ଧକାରକୁ ନେଇ ଅନ୍ୟର ଜୀବନରେ ଆଲୋକ ଖୋଜେ, ସେ ସବୁବେଳେ ଧୋକା ପାଏ। ଆପଣଙ୍କ ଜୀବନରୁ ସେହି ସ୍ୱାର୍ଥପର ମଣିଷଟିର ଯିବା କୌଣସି ଦୁର୍ଘଟଣା ନୁହେଁ, ଏହା ପ୍ରକୃତିର ଏକ ବଡ଼ ଯୋଜନା ଅଟେ। ଆସନ୍ତୁ ସେହି ୭ଟି ବ୍ରହ୍ମାସ୍ତ୍ର ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏବେ ଆସନ୍ତୁ ଆରମ୍ଭ କରିବା। 1, ମୌନତାର ବ୍ରହ୍ମାସ୍ତ୍ର, the power of ultimate silence, no contact rule. ମଣିଷର ସବୁଠୁ ବଡ଼ ଭୁଲ ହେଉଛି ସମ୍ପର୍କ ଭାଙ୍ଗିବା ପରେ ସେ ଭିକାରୀ ପାଲଟିଯାଏ। ମୋ ସହ କଥା ହୁଅ, ମୋର ଭୁଲ କ'ଣ ଥିଲା, ଏହି ଶବ୍ଦ ଗୁଡ଼ିକ ଆପଣଙ୍କ ମୂଲ୍ୟକୁ ମାଟିରେ ମିଶାଇ ଦିଏ। ମନୋବିଜ୍ଞାନ କୁହେ, ଯେତେବେଳେ ଆପଣ କାହା ପଛରେ ଦୌଡ଼ନ୍ତି, ଆପଣ ତାକୁ ଅହଙ୍କାରର ଶକ୍ତି ପ୍ରଦାନ କରନ୍ତି। ଆଜିଠାରୁ ସମ୍ପୂର୍ଣ୍ଣ ନୋ କଣ୍ଟାକ୍ଟ, କୌଣସି କଲ୍ ନାହିଁ, ମେସେଜ ନାହିଁ କି ତାଙ୍କର ସୋସିଆଲ ମିଡ଼ିଆ ଷ୍ଟାଟସ୍ ମଧ୍ୟ ଚେକ୍ କରିବାର ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ମୌନମ ସର୍ବାର୍ଥ ସାଧନମ। ଆପଣଙ୍କର ଏହି ନୀରବତା ସେହି ମଣିଷ ମନରେ ଏକ ଭୟଙ୍କର ଝଡ଼ ସୃଷ୍ଟି କରିବ। ସେ ଭାବିବାକୁ ବାଧ୍ୟ ହୋଇଯିବ, ଯିଏ ମୋ ବିନା ଗୋଟେ ମୁହୂର୍ତ୍ତ ରହିପାରୁନଥିଲା, ଆଜି ସେ ମୋତେ ପୁରା ଭୁଲିଗଲା କେମିତି? ଏହି ନୀରବତା ତାର ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦେବ। ଦ୍ୱିତୀୟ, ଶୋକକୁ ନ୍ୟୁକ୍ଲିୟର ଶକ୍ତିରେ ପରିଣତ କରନ୍ତୁ, Channelizing the pain into power. ଛାତି ଭିତରେ ଯେଉଁ କଷ୍ଟ ଅଛି, ଯେଉଁ ପ୍ରତିଶୋଧର ନିଆଁ ଜଳୁଛି, ତାକୁ କାନ୍ଦି କାନ୍ଦି ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଏହି ଯନ୍ତ୍ରଣା ହେଉଛି ସବୁଠୁ ବଡ଼ ଇନ୍ଧନ। ଯେତେବେଳେ ଆପଣଙ୍କୁ ରାତିରେ କଷ୍ଟ ହେବ, ସେତେବେଳେ କାନ୍ଦିବା ବଦଳରେ ଜିମ୍ ଯାଆନ୍ତୁ କିମ୍ବା ଘରେ ଆପଣ ଜିମ୍ ଭଳି ଏକ୍ସରସାଇଜ କରନ୍ତୁ। ନୂଆ ସ୍କିଲ୍ ଶିଖନ୍ତୁ, ଯେମିତି coding, spoken English, video editing, graphics work. ଏପରି କିଛି ପଇସା କମାଇବା ଭଳି କାମ ଆରମ୍ଭ କରିଦିଅନ୍ତୁ, କିଛି କାମ ଶିଖିବା ଆରମ୍ଭ କରିଦିଅନ୍ତୁ। କ୍ୟାରିୟର ଗଢ଼ିବା ଉପରେ ପୁରା ଫୋକସ୍ ଦିଅନ୍ତୁ। ଆପଣଙ୍କ ସଫଳତାର ଶବ୍ଦ ଏତେ ଜୋର ହେବା ଦରକାର ଯାହା ତାର କାନର ପରଦା ଫଟାଇ ଦେବ। 3, ବୈରାଗ୍ୟର ମାର୍ଗ, the art of detachment and letting go. Shrikrishna ଭଗବତ ଗୀତାରେ ଅନାସକ୍ତି ବା ବୈରାଗ୍ୟର ଶିକ୍ଷା ଦେଇଛନ୍ତି। ବୈରାଗ୍ୟର ଅର୍ଥ ହେଉଛି ଛାଡ଼ି ପଳାଇବା ନୁହଁ, ବରଂ ଏହା ଜାଣିଯିବା, ସବୁକିଛି ମୋ ପାଖରେ ଥିଲେ ବି ମୁଁ କାହାର ଅଧୀନରେ ନାହିଁ। ଯେଉଁଦିନ ଆପଣ ହୃଦୟରୁ ଗ୍ରହଣ କରିନେବେ ଯେ ସେ ମଣିଷଟି ଆଉ ଥିଲେ କିମ୍ବା ନଥିଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ସେହିଦିନ ବ୍ରହ୍ମାଣ୍ଡର ଏକ ଚମତ୍କାର ହେବ। ଟେଲିପାଥିର ନିୟମ ଅନୁସାରେ ଯେତେବେଳେ ଆପଣ କାହାଠାରୁ ନିଜର ଏନର୍ଜି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନିଅନ୍ତି, ସେହି ବ୍ୟକ୍ତି ହଠାତ୍ ଆପଣଙ୍କର ଅଭାବ ଅନୁଭବ କରିବାକୁ ଲାଗେ। 4, ନିଜର ଦର୍ପଣ ନିଜେ ବନନ୍ତୁ, Upgrade your aura and royalty. ଯିଏ ଆପଣଙ୍କୁ ଛାଡ଼ିକି ଚାଲିଗଲା, ସେ ଭାବିଥିଲା ଆପଣ ତା ବିନା ସମ୍ପୂର୍ଣ୍ଣ ଏକା ହୋଇଯିବେ ଏବଂ ଅସହାୟ ପାଲଟିଯିବେ। ଏବେ ତାର ଏହି ଭ୍ରମକୁ ଭାଙ୍ଗିବାର ସମୟ ଆସିଯାଇଛି। ନିଜର ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ତରକୁ ଏତେ ଉନ୍ନତ କରନ୍ତୁ ଯେ ଆପଣଙ୍କ ଆଖପାଖରେ ଏକ ସକାରାତ୍ମକ, ଏକ ଆକର୍ଷକ ଆଭା ମାନେ ପଜିଟିଭ ଔରା ସୃଷ୍ଟି ହେବ। ଆପଣଙ୍କ ଡ୍ରେସିଂ ଷ୍ଟାଇଲ, ଆପଣଙ୍କ କଥା କହିବାର ଶୈଳୀ, ସବୁଥିରେ ଏକ ରୟାଲ୍ଟି ଆସିବା ଦରକାର। ସେ ଯେତେବେଳେ ଆପଣଙ୍କୁ ଦେଖିବ, ତାକୁ ଲାଗିବା ଦରକାର ଯେ ସେ ଗୋଟିଏ ସାଧାରଣ ପଥର ପାଇଁ ଏକ କୋହିନୂର ହୀରାକୁ ହାତରୁ ଛାଡ଼ି ଦେଇଛି। ପଞ୍ଚମ, ଅଦୃଶ୍ୟ କ୍ଷମା ଏବଂ ସୀମା ଧାର୍ଯ୍ୟ, Forgive but build a wall. ରାଗ ଏବଂ ଘୃଣା ଆପଣଙ୍କୁ ସେହି ମଣିଷ ସହ ଯୋଡ଼ିକି ରଖିଥାଏ। ଯଦି ଆପଣ ତାକୁ ଘୃଣା କରୁଛନ୍ତି, ତେବେ ବି ଆପଣ ତାକୁ ମନେ ହିଁ ପକାଉଛନ୍ତି। ଏହା ହେଉଛି ମାୟା। ଶ୍ରୀକୃଷ୍ଣ କୁହନ୍ତି, କାହାକୁ ମୁକ୍ତ କରିବା ହିଁ ନିଜେ ମୁକ୍ତ ହେବାର ପ୍ରଥମ ପାହାଚ। ତାକୁ ମନେ ମନେ କ୍ଷମା କରିଦିଅନ୍ତୁ, କିନ୍ତୁ ମନେ ରଖନ୍ତୁ, କ୍ଷମା କରିବାର ଅର୍ଥ ଏହା ନୁହେଁ କି ତାକୁ ପୁଣି ଥରେ ଜୀବନରେ ଜାଗା ଦେବା। ଆପଣ ତାକୁ କ୍ଷମା କରିବେ ନିଜର ଶାନ୍ତି ପାଇଁ, ଆଉ ତା ପାଇଁ ହୃଦୟରେ ଗୋଟିଏ କବାଟ ସବୁଦିନ ପାଇଁ ବନ୍ଦ କରିଦେବେ। ଷଷ୍ଠ, ଆନନ୍ଦରେ ରହିବାର ପ୍ରକୃତ ପ୍ରତିଶୋଧ, the ultimate glow up of happiness.
ଜଣେ ସ୍ୱାର୍ଥପର ମଣିଷର ସବୁଠୁ ବଡ଼ ହାର ସେତେବେଳେ ହୁଏ ଯେତେବେଳେ ସେ ଦେଖେ ଯେ ତାର ଯିବା ପରେ ବି ଆପଣ ଆହୁରି ଅଧିକ ଖୁସିରେ ଅଛନ୍ତି। ନିଜ ପରିବାର, ସାଙ୍ଗସାଥିମାନଙ୍କ ସହ ଆପଣ ସମୟ ବିତାଉଛନ୍ତି। ନିଜର ହସୁଥିବା ମୁହୂର୍ତ୍ତ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଯେତେବେଳେ ସେ ଜାଣିବ ଯେ ତାର ଅନୁପସ୍ଥିତି ଆପଣଙ୍କ ମୁହଁରୁ ହସ ଛଡ଼ାଇ ପାରିନାହିଁ, ସେତେବେଳେ ତାର ଅହଙ୍କାର ଚୂର୍ଣ୍ଣ ହୋଇଯିବ ଏବଂ ସେ ଭୀଷଣ ପଶ୍ଚାତାପ କରିବାକୁ ଲାଗିବ। ସେ ଭିତରୁ ଭିତରୁ ମରିବାକୁ ଲାଗିବ, ଭିତରୁ ଭିତରୁ ଦୁଃଖ କରିବାକୁ ଲାଗିବ। ଯେତେବେଳେ ସେ ଦେଖିବ ଆପଣ ତା ବିନା କେବଳ ଖୁସି ନାହାନ୍ତି, ବରଂ ଜୀବନର ଗୋଟିଏ ଶୀର୍ଷରେ ଅଛନ୍ତି, ସେତେବେଳେ ତାକୁ ରିଜେକ୍ସନର ନୁହେଁ ବରଂ ରିଗ୍ରେଟ୍ ମାନେ ପଶ୍ଚାତାପର କଷ୍ଟ ନିଶ୍ଚୟ ହେବ। ଏହା ଏକ ବହୁତ ବଡ଼ ଏବଂ ଶକ୍ତିଶାଳୀ ମାନସିକ ପଏଣ୍ଟ ଅଟେ। ଏବେ ସପ୍ତମ, ଈଶ୍ୱରଙ୍କ ଯୋଜନା ଉପରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତୁ, ସରେଣ୍ଡର ଟୁ ସୁପ୍ରିମ ପାୱାର। ଆମେ ମଣିଷମାନେ କେବଳ ଆଜିର ଦିନ ଦେଖିପାରୁ, କିନ୍ତୁ ଭଗବାନ ଆମର ଭବିଷ୍ୟତ ଦେଖି ସାରିଛନ୍ତି। ଯେତେବେଳେ ଭଗବାନ ଦେଖନ୍ତି ଯେ କୌଣସି ଏକ ସମ୍ପର୍କ ଆପଣଙ୍କ ଆତ୍ମିକ ବିକାଶରେ ବାଧା ସୃଷ୍ଟି କରୁଛି, ସେ ନିଜେ ସେହି ମଣିଷକୁ ଆପଣଙ୍କ ଜୀବନରୁ ହଟାଇ ଦିଅନ୍ତି। ଯାହାକୁ ଆପଣ ରିଜେକ୍ସନ ଭାବି କାନ୍ଦୁଛନ୍ତି, ତାହା ପ୍ରକୃତରେ ଭଗବାନଙ୍କ ରିଡାଇରେକ୍ସନ ଅଟେ। ସେ ଆପଣଙ୍କୁ ଗୋଟିଏ ବଡ଼ ବିପଦରୁ ବଞ୍ଚାଇ ଦେଇଛନ୍ତି। ବନ୍ଧୁ, ଜୀବନ ଗୋଟିଏ ଟ୍ରେନ୍ ଯାତ୍ରା ପରି। କିଛି ଲୋକ କିଛି ଷ୍ଟେସନ ପର୍ଯ୍ୟନ୍ତ ଆମ ସହ ଯାତ୍ରା କରିବେ ଏବଂ ସେମାନଙ୍କର ଷ୍ଟେସନ ଆସିଲେ ସେମାନେ ଓହ୍ଲାଇ ଯିବେ। ତାଙ୍କୁ ଜୋର ଜବରଦସ୍ତି ଅଟକାଇବାର ଅର୍ଥ ମୂର୍ଖତା ଅଟେ। ଯିଏ ଯିବାର ଥିଲା ସେ ଚାଲିଗଲା। ତାର ଯିବାଟା ଆପଣଙ୍କର ବିନାଶ ନୁହେଁ, ବରଂ ଗୋଟିଏ ଭଗବାନଙ୍କ ଦ୍ୱାରା ଖୋଲା ଯାଇଥିବା ନୂଆ ଅଧ୍ୟାୟର ଆରମ୍ଭ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଦୁନିଆର ସବୁଠାରୁ ବଡ଼ ଶକ୍ତି ହେଉଛି ନିଜ ଉପରେ ଅଟଳ ବିଶ୍ୱାସ ରଖିବା। ଏଣିକି ଆଉ କାହାରି ପାଖରେ ଗୁହାରି କରିବାର ନାହିଁ। ନିଜର ସ୍ୱାଭିମାନକୁ ବଞ୍ଚାନ୍ତୁ, କାରଣ ପ୍ରେମ ହଜିଗଲେ ପୁଣି ମିଳିଯିବ, କିନ୍ତୁ ଆତ୍ମସମ୍ମାନ ମାନେ ସେଲ୍ଫ ରେସ୍ପେକ୍ଟ ଥରେ ଚାଲିଗଲେ ନା ଆଉ କେବେ ବି ଫେରିକି ଆସିବ ନାହିଁ। କିନ୍ତୁ ଆଜିର ସବୁଠୁ ବଡ଼ ରହସ୍ୟ, ସେହି ପରମ ସତ୍ୟ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ କି ଭାବିଛନ୍ତି ସେ ପ୍ରକୃତରେ ଆପଣଙ୍କୁ କାହିଁକି ଛାଡ଼ିକି ଚାଲିଗଲା? ଆପଣ ଭାବୁଛନ୍ତି ଆପଣ ସୁନ୍ଦର ନୁହନ୍ତି, ଆପଣଙ୍କ ପାଖରେ ପଇସା ନାହିଁ। ନା, ସତ୍ୟ ଏହାଠାରୁ ଶହ ଶହ ଗୁଣ ଗଭୀର ଅଟେ। ଆଧ୍ୟାତ୍ମ ବିଜ୍ଞାନ, ସ୍ପିରିଚୁଆଲ ସାଇନ୍ସ କୁହେ, ଆପଣଙ୍କ ଆତ୍ମା ଏକ ସ୍ୱଚ୍ଛ, ପବିତ୍ର ଏବଂ ଉଚ୍ଚ ଫ୍ରିକ୍ୱେନ୍ସିର ଆଲୋକ ଥିଲା, ଆଉ ସେହି ବ୍ୟକ୍ତିର ଆତ୍ମା ଥିଲା ନିମ୍ନ ସ୍ତରର, ସ୍ୱାର୍ଥରେ ପରିଣତ। ଯେତେବେଳେ ଆପଣ ତାକୁ ବିନା ସ୍ୱାର୍ଥରେ ଅପାର ପ୍ରେମ ଦେଲେ, ଆପଣଙ୍କ ସେହି ପ୍ରଖର ଆଲୋକ ତାର ଅନ୍ଧକାରକୁ ସହିପାରିଲା ନାହିଁ। ସେ ଆପଣଙ୍କୁ ଏଥିପାଇଁ ଛାଡ଼ି ନାହିଁ ଯେ ଆପଣଙ୍କର କିଛି ଅଭାବ ଥିଲା। ସେ ଆପଣଙ୍କୁ ଏଥିପାଇଁ ଛାଡ଼ିଗଲା କାରଣ ଆପଣ ତା ପାଇଁ ବହୁତ ଅଧିକ ଥିଲେ। He or she left because you were too much for him or her to handle. ବ୍ରହ୍ମାଣ୍ଡ ତାକୁ କେବଳ ଏକ ମାଧ୍ୟମ କରିଥିଲା ଆପଣଙ୍କୁ ନିଜର ପ୍ରକୃତ ଶକ୍ତି ସହ ପରିଚିତ କରିବା ପାଇଁ। ଆଜିଠାରୁ କିଛି ବର୍ଷ ପରେ ଦିନେ ଏମିତି ଏକ ଅନ୍ଧାର ରାତି ଆସିବ, ଯେତେବେଳେ ସେ ଏକାକୀ ହୋଇଯାଇଥିବ, ତାକୁ ବି ଅନ୍ୟ କେହି ଧୋକା ଦେଇସାରିଥିବ। ଆଉ ସେତେବେଳେ ସେ ଆକାଶକୁ ଚାହିଁ କାନ୍ଦି କାନ୍ଦି ଭଗବାନଙ୍କୁ କହିବ, ମୁଁ ମୋ ଜୀବନରେ ସବୁଠୁ ପବିତ୍ର ମଣିଷକୁ ନିଜ ଜୀବନରେ ହରେଇ ଦେଇଛି। ସେ ଛଟପଟ ହେବ, ରକ୍ତର ଲୁହ କାନ୍ଦିବ, କିନ୍ତୁ ସେତେବେଳକୁ ଆପଣ ଆକାଶର ଏମିତି ଏକ ଉଚ୍ଚତାରେ ପହଞ୍ଚି ଯାଇଥିବେ ଯେଉଁଠାରେ ତାର କାନ୍ଦିବାର ଶବ୍ଦ ଆପଣଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏହା ହେଉଛି କର୍ମ, ବ୍ରହ୍ମାଣ୍ଡର ସର୍ବୋଚ୍ଚ ନ୍ୟାୟ। ଗୋଟିଏ ପ୍ରଶ୍ନ ନିଶ୍ଚୟ ମନ ଭିତରେ ଥିବ କି ଯେଉଁ ଆରମ୍ଭରେ କହିଥିଲି, ସେହି ପୁଅଟି କ'ଣ କଲା? ତେବେ ଶୁଣନ୍ତୁ। ସେଇଦିନ ଏପରି ଝଗଡ଼ା ହେଲା ପରେ ସ୍ତ୍ରୀଟି ତାର ବାପ ଘରକୁ ଚାଲିଗଲା। ପୁଅ ନିଜର ସିମ୍ ଚେଞ୍ଜ କରି କାହାକୁ କିଛି ବି ନ କହି ଅନ୍ୟ ସହରକୁ ଚାଲିଗଲା। ଯେବେ ସ୍ୱାମୀର ଫୋନ୍ ବାରମ୍ବାର ସୁଇଚ୍ ଅଫ୍ ଆସିଲା, ସ୍ତ୍ରୀ ଘରକୁ ଯାଇ ଜାଣିଲା କି ତାର ସ୍ୱାମୀ କୁଆଡ଼େ ଚାଲି ଯାଇଛି। ସ୍ତ୍ରୀ କିଛି ନ କହି ତା ଘରକୁ ଚାଲି ଆସିଲା। ଠିକ୍ ପ୍ରାୟ ଏକ ବର୍ଷ ପରେ ପୁଅଟି ତା ଘରକୁ ଆସିଥାଏ। ଖବର ପାଇ ସ୍ତ୍ରୀ ଦୌଡ଼ିକି ଚାଲି ଆସିଲା ଏବଂ ପଚାରିଲା, କୁଆଡ଼େ ଯାଇଥିଲ? ମୁଁ ରାଗରେ କ'ଣ କହିଦେଲି ବୋଲି କ'ଣ ତୁମେ ମୋତେ ଛାଡ଼ିକି ପଳେଇବ? ପୁଅ କହିଲା, ଦେଖ, ମୁଁ ଚାହିଁଲେ ମଧ୍ୟ ଏତେ କମ୍ ସମୟରେ ତମ ବାପାଙ୍କ ଷ୍ଟାଟସ୍ ଭଳି ସମାନ ହୋଇପାରିବି ନାହିଁ, କିନ୍ତୁ ହଁ, ଏତିକି ରୋଜଗାର କରିପାରିବି ଯେତିକି ମୋ ବାପା ମାଙ୍କ ପେଟ ପୋଷି କିଛି ବର୍ଷ ପରେ ନିଜର ପରିଚୟ ତିଆରି କରିପାରିବି। କେବଳ ତମ ସହିତ ସଂସାର କରିବା ଲୋଭରେ ମୁଁ ଏଇଠି ତମ ସାଙ୍ଗ ବୁଝିଥିବା ସେହି ଅଫିସରେ ଛୋଟ ଚାକିରିଟିଏ କରିଥିଲି। ଯେବେ ମୁଁ ପଏଣ୍ଟଲେସ୍ ହୋଇଗଲି, ଜାଣିଗଲି କି ତୁମ ପାଖରେ ମୋର କୌଣସି ଭ୍ୟାଲ୍ୟୁ ନାହିଁ, ସେତେବେଳେ ମୁଁ ବାହାରକୁ ବାହାରିଲି, ଯେଉଁଠାରେ ମୋ କାମର ସ୍ୱତନ୍ତ୍ର ମୂଲ୍ୟ ଥିଲା ଆଉ କାହା ଦୟାରେ ମୋତେ ଚଳିବାକୁ ପଡ଼ିଲା ନାହିଁ। ମୁଁ ନିଜ ଗୋଡ଼ରେ ଆଜି ନିଜେ ଠିଆ ହୋଇପାରିଛି। ବାସ୍, ମୋତେ କିଛି ବର୍ଷ ଦରକାର ମୋ ଘରର ଅବସ୍ଥାକୁ ବଦଳାଇବା ପାଇଁ। ଏବେ ତୁମ ଇଚ୍ଛା, ତୁମେ ମୋ ସହ ରହିପାର, ନଚେତ୍ ଯାଇପାର, କିମ୍ବା ଅନ୍ୟ କେଉଁଠି ବାହା ମଧ୍ୟ ହୋଇପାର। ଯଦି ମୋ ସହିତ ରହିବାକୁ ଇଚ୍ଛା, ତେବେ ଗୋଟିଏ ସର୍ତ୍ତରେ, ଆଉ ସେ ସର୍ତ୍ତଟି ହେଉଛି ତୁମେ ମୋତେ କେବେ ବି ତୁ ତା ବ୍ୟବହାର କରିବ ନାହିଁ, କେବେ ବି ମୋତେ ବେଇଜ୍ଜତ କରିବ ନାହିଁ, ମୋ ବାପା ମାଙ୍କ ପାଇଁ ଅପଶବ୍ଦ ବ୍ୟବହାର କରିବ ନାହିଁ। ଯେତିକି ସମ୍ମାନ ମୁଁ ତୁମକୁ ଦେବି, ସେତିକି ସମ୍ମାନ ତୁମେ ମଧ୍ୟ ମୋତେ ଦେବା ଦରକାର। ମୋର ଯାହା ରୋଜଗାର ସେତିକିରେ ଚଳିବ। କେବେ ବି ଅଧିକ ଡିମାଣ୍ଡ କରି ସଞ୍ଚୟକୁ ବର୍ବାଦ କରିବ ନାହିଁ। ଯଦି ରାଜି, ତେବେ ତୁମ ବାପା ମାଙ୍କୁ ଡାକି ଲିଖିତ ରୂପରେ ମୋତେ ଦିଅ। ଏବଂ ଶେଷରେ ତାହା ହିଁ ହେଲା। ଏବେ ସେମାନେ ଭଲ ଦମ୍ପତି। ଯାଜପୁର ଜିଲ୍ଲାର ବିନିଶପୁର ଗାଁର ଏହା ଏକ ସତ ଘଟଣା ଅଟେ। ଆଉ ଭାଇକି ମୁଁ ଧନ୍ୟବାଦ ଜଣେଇବି, ଯାହା ବି ହଉ ଏକ ମୂଲ୍ୟବାନ କଥାଟି ମୋତେ କହିଛନ୍ତି, ଏକ ମୂଲ୍ୟବାନ କାହାଣୀଟି କହିଛନ୍ତି, ଯାହା ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଥିଲା। କିନ୍ତୁ ବନ୍ଧୁ, ମନେ ରଖନ୍ତୁ ଗୋଟିଏ କଥା, ସବୁ ଜିନିଷ କିଣିବା ପୂର୍ବରୁ ହିଁ ତାର ମୂଲ୍ୟ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ପ୍ରକୃତରେ ହରେଇବା ପରେ ଜଣାପଡ଼େ। ତେଣୁ ଆଜିଠାରୁ କାହାରି ପାଇଁ ଗୁହାରି ନୁହେଁ, ନିଜ ପାଇଁ ବଞ୍ଚନ୍ତୁ, ନିଜର ଲୁହ ପୋଛି ଦିଅନ୍ତୁ, ନିଜର ସାମ୍ରାଜ୍ୟ ଗଢ଼ିବା ଆରମ୍ଭ କରିଦିଅନ୍ତୁ। ମନେ ରଖନ୍ତୁ, ତୁମେ ନିଜେ ଯୋଗ୍ୟ ହୋଇଗଲେ କାହାର ସାହସ ଆସିବନି ତୁମକୁ ଛାଡ଼ିକି ଯିବା ପାଇଁ। ଆଉ ଯଦି କେହି ତୁମକୁ ଛାଡ଼ିକି ଚାଲି ବି ଯାଇଥିବ ନା, ସିଏ ନିଶ୍ଚୟ ଫେରି ଆସିବାକୁ ଅଥୟ ହେଇଯିବ। ଯଦି ଆଜିଠାରୁ ଆପଣ ନିଜ ଉପରେ କାମ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ପ୍ରଥମେ ନିଜକୁ ଯୋଗ୍ୟ କରିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।